ବାଲେଶ୍ୱରରେ ପି.ଭି. ରାଜଗୋପାଳଙ୍କୁ ନାଗରିକ ସମ୍ବର୍ଦ୍ଧନା ଓ ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ରାଜଗୋପାଳଙ୍କ ମାଲ୍ୟାର୍ପଣ। ଗତ 15 ତାରିଖ ବିଶିଷ୍ଟ ଗାନ୍ଧୀବାଦୀ ନେତା ପି.ଭି. ରାଜଗୋପାଳ ବାଲେଶ୍ୱରରୁ ବାଲିଆପାଳ ଯିବା ରାସ୍ତାରେ ଫକୀରମୋହନ ଗୋଲେଇଠାରେ ଉତ୍କଳ ସର୍ବୋଦୟ ମଣ୍ଡଳ ବାଲେଶ୍ୱର ଜିଲ୍ଲା କମିଟି ପକ୍ଷରୁ ତାଙ୍କୁ ଉଚ୍ଛ୍ୱସିତ ନାଗରିକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଶ୍ରୀ ରାଜଗୋପାଳ ନାଗରିକ ସମ୍ବର୍ଦ୍ଧନାର ଉତ୍ତରରେ ଐତିହ୍ୟ ସଂଗ୍ରାମ ଓ ସଂଘର୍ଷର ମାଟି, ମୁକ୍ତି ସଂଗ୍ରାମ ଓ ଗଣ ସଂଗ୍ରାମର ତୀର୍ଥଭୂମି ବାଲେଶ୍ୱର ଓ ବାଲିଆପାଳ ଗସ୍ତରେ ଆସି ମୁଁ ନିଜକୁ ଧନ୍ୟ ମଣୁଛି। ବ୍ୟାସକବି ଫକୀରମୋହନ ମାଟିରେ ପାଦ ଦେଇ ମୁଁ ଅତ୍ୟନ୍ତ ଆନନ୍ଦ ତତ୍ପରେ ସେ ଫକୀରମୋହନ ଗୋଲେଇ ସ୍ଥିତ ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ପଥପ୍ରାନ୍ତ ସମ୍ବର୍ଦ୍ଧନା ସଭାରେ ଉତ୍କଳ ସର୍ବୋଦୟ ମଣ୍ଡଳର ସଭାପତି ବିଧାନ ଚନ୍ଦ୍ର ରାୟ, ନାଗରିକ ମଞ୍ଚର ବରିଷ୍ଠ ସଦସ୍ୟ କମଳାକାନ୍ତ ନାୟକ, ଭିଟାମାଟି ସୁରକ୍ଷା ମଞ୍ଚର ଅରୁଣ ଜେନା, ଅଖିଳ ଭାରତ ଯୁବ ସଂଘର ରାଜ୍ୟ ସହ ସମ୍ପାଦକ ତପନ କୁମାର ସେଠ, ମହିଳା କଂଗ୍ରେସ ଜିଲ୍ଲା ସଭାନେତ୍ରୀ ପ୍ରତିମା ପଣ୍ଡା, ତୃଣମୂଳ କଂଗ୍ରେସ ଜିଲ୍ଲା ସଭାପତି ନନ୍ଦନ ପାଳ ଓ ଆମ୍ବେଦକର ବିକାଶ ପରିଷଦର ସଭାପତି ସୁଦର୍ଶନ ଜେନା ପ୍ରମୁଖ ଅଂଶଗ୍ରହଣ କରି ଶ୍ରୀ ରାଜଗୋପାଳଙ୍କ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପ୍ରକାଶ ଥାଉକି, ଆଜି ଐତିହାସିକ ବିଜୟୀ ବାଲିଆପାଳ ଜନ ଆନ୍ଦୋଳନର 38 ବର୍ଷ ପୂର୍ତ୍ତି ସମାରୋହ ସାଙ୍ଗକୁ ବନ୍ଦର ଓ ପେଟ୍ରୋକେମିକାଲ ହଟାଅ, ଭିଟାମାଟି ବଞ୍ଚାଅ ଦାବିରେ ଚୌମୁଖଠାରେ ହେବାକୁ ଥିବା ଭିଟାମାଟି ସଂକଳ୍ପ ସମାବେଶରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବା ପାଇଁ ଶ୍ରୀ ରାଜଗୋପାଳ ବାଲିଆପାଳ ଗସ୍ତରେ ଯାଇଥିଲେ। Bureau report, Bharat news.